ଯଦି ଆପଣଙ୍କର ସାହାରା ଇଣ୍ଡିଆରେ କେବଳ ଟଙ୍କା ରଖିଛନ୍ତି, କେବଳ ସେଇମାନେ ଏ ଭିଡ଼ିଓକୁ ଦେଖନ୍ତୁ ଯେଉଁମାନଙ୍କର ଟଙ୍କା ଅଲରେଡ଼ି ବୁଡ଼ି ସାରିଛି, ଅଲରେଡ଼ି ବହୁତ ଦିନ ହେଲାଣି ଟଙ୍କା ପାଇନାହାନ୍ତି, ଅଲରେଡ଼ି ମ୍ୟାଚୁରିଟି ମଧ୍ୟ ସରିଛି। ମୁଁ ମଧ୍ୟ ଏଜେଣ୍ଟ ଥିଲି ବହୁତ ଲୋକଙ୍କର ମଧ୍ୟ, ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ସାଇତିକି ମୋ ଜିନିଷ ପତ୍ର ରଖିଛି ଯେ ସାହାରା ଇଣ୍ଡିଆ ପଇସା ଲୋକ କେଉଁ ଦିନ ପାଇବେ। ତ ବର୍ତ୍ତମାନ ମୁଁ ହିଁ କହିପାରିବି ଯେ ଯେଉଁ ଲୋକ ସାହାରା ଇଣ୍ଡିଆ ଏଜେଣ୍ଟ ଥିଲେ ହିଁ କହିପାରିବେ ପ୍ରକୃତରେ ଘଟଣା ଆକ୍ଚୁଆଲି କ'ଣ, କିପରି ଲୋକ ବର୍ତ୍ତମାନ ଆପ୍ଲାଏ କରିବେ, କେଉଁ କେଉଁ ଲୋକ ଆପ୍ଲାଏ କରିବେ। ୟୁଟ୍ୟୁବ୍ ତ ବହୁତ ଅଛନ୍ତି, ୟୁଟ୍ୟୁବର ବହୁତ ଅଛନ୍ତି, ବହୁତ ନାନା ପ୍ରକାର ଜ୍ଞାନ ଦେବା ପାଇଁ ଲୋକ ବି ଅଛନ୍ତି। କିନ୍ତୁ ଗୋଟେ କଥା ଜାଣନ୍ତୁ, ନ୍ୟୁଜ୍ ବାଲା ବି ବହୁତ ସାଙ୍ଗେ ସାଙ୍ଗେ ଖବର ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଜଣାଇଦେବେ। ଯେଉଁଦିନ ଅମିତ ଶାହ ଡିକ୍ଲେୟାର କଲେ, ସମସ୍ତଙ୍କୁ ମଧ୍ୟ ଜଣାଅଛି 18 ତାରିଖ ଜୁଲାଇରେ ଆପ୍ଲାଏ ହେଲା। କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ସମସ୍ତେ କ'ଣ ସାହାରା ଇଣ୍ଡିଆର ପଇସା ଆମେ ପାଇଯିବୁ, କାହାର ଲକ୍ଷେ ଟଙ୍କା, କାହାର 5 ଲକ୍ଷ ଟଙ୍କା, ସମସ୍ତେ ଆମେ ପାଇଯିବୁ। ଭାଇ, ବିଲକୁଲ ସତ କଥା ନୁହେଁ। କେଉଁ ଲୋକ ଆକ୍ଚୁଆଲି ପଇସା ପାଇବ, କେଉଁ ଲୋକ ପ୍ରକୃତରେ ଆବେଦନ କରିବ, ତାতে ଟିକେ ଟିକେ ଜିନିଷ ବି ଯଦି ପ୍ରୋବ୍ଲେମ୍ ହେଲା ଆପଣ ଟଙ୍କା ପାଇବାରେ ମଧ୍ୟ ବଞ୍ଚିତ ହୁଅନ୍ତି। ତା ସହିତ ମୋତେ ବହୁତ ଲୋକ କମେଣ୍ଟ ମଧ୍ୟ କଲେଣି, ଭାଇ ଆପଣ ସାହାରା ଇଣ୍ଡିଆ ଭିଡ଼ିଓ କ'ଣ ପାଇଁ କରୁନାହାନ୍ତି? ସାହାରା ଇଣ୍ଡିଆ ମଧ୍ୟ କାମ କରିଥିଲେ ଯେତେବେଳେ 4DS ଥିଲା, ସୁପର ଥିଲା, ପାସବୁକ୍ ଗୋଟେ ବ୍ଲାକ୍ କଲର୍ ପାସବୁକ୍ ମଧ୍ୟ ଥିଲା। ତ ମୋ କହିବା କଥା ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ସବୁ ଲୋକ ଯେ ୟୁଟ୍ୟୁବର ହୁଅନ୍ତି, ସବୁ ଲୋକ ସାହାରା ଇଣ୍ଡିଆରେ କାମ କରିନଥାନ୍ତି, ସବୁ ଲୋକ ଯେ ମାନେ ଜନସଂଘରେ କାମ କରିନଥାନ୍ତି। କିନ୍ତୁ ମୁଁ ଏସବୁ ଲାଇନ୍ ଅଛି ବୋଲିକି ମୁଁ ଆପଣଙ୍କୁ ଠିକ୍ ପୁଙ୍ଖାନୁପୁଙ୍ଖ ଖବରଟା ଦେଇପାରିବି। ବହୁତ ଲୋକ ମୋତେ କମେଣ୍ଟ ମଧ୍ୟ କଲେ। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଡିକ୍ଲେୟାର ହେଇଛି ସାହାରା ଇଣ୍ଡିଆ ଟଙ୍କା ପାଇବା ପାଇଁ, ଯେ ଆପଣଙ୍କର ଯେଉଁ CRC ତରଫରୁ ଯେଉଁ ପୋର୍ଟାଲ ମଧ୍ୟ ଖୋଲା ମଧ୍ୟ ସରିଛି, ଲୋକ ଆପ୍ଲାଏ ମଧ୍ୟ କଲେଣି। କିନ୍ତୁ ଆପଣ ଗୋଟିଏ କଥା କହୁଛି, ଆପ୍ଲାଏ କରିବା ପୂର୍ବରୁ ଭିଡ଼ିଓ ଥରେ ଦେଖିଦିଅନ୍ତୁ ପ୍ରକୃତରେ କେଉଁ ଲୋକ ଟଙ୍କା ପାଇବେ, କେଉଁ ଲୋକ ଆପ୍ଲାଏ କରିବେ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଆପଣ ଆପ୍ଲାଏ କଲା ପରେ ସେଠି କିଛି ପଇସା ବି ଲାଗିବ, 45 ଦିନ ମଧ୍ୟ ଟଙ୍କା ମଧ୍ୟ ଆସିବ, ଏଟା ମଧ୍ୟ ସିଓର। କାହିଁକିନା ଅମିତ ଶାହ ମଧ୍ୟ ଡିକ୍ଲେୟାର କରିସାରିଲେଣି। ଅମିତ ଶାହ ମଧ୍ୟ ଡାଇରେକ୍ଟ ବି କହିଦେଇଛନ୍ତି କେଉଁ କେଉଁ ଲୋକ ପଇସା ପାଇବେ।
संभव नहीं है। मैं आप सबसे निवेदन करना चाहूंगा कि सरकार ने CSC की व्यवस्था करी है। CSC के माध्यम से आप ये आपका ऑनलाइन पंजीकरण करा सकते हैं, वो आपको पूर्णतया गाइड करेंगे। हम प्रयास करेंगे कि देश के सारे CSC को ऑनलाइन ये पूरी व्यवस्था भेज दी जाए, वो इसका स्टडी कर कर आपकी सहायता करेंगे।
ପାଇବେ। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ସାହାରା ଇଣ୍ଡିଆ ଯେଉଁ ଟଙ୍କା ବର୍ତ୍ତମାନ ଯେଉଁ ବୁଡ଼ିଛି, ଲୋକ ଭାବୁଥିବେ ଯେ ଟଙ୍କା ଆମେ ପାଇବୁ କି ନାହିଁ, 10 ଉପରକୁ ଆମେ ଆପ୍ଲାଏ କରିବୁ କି ନାହିଁ, 50,000 ଲୋକ ଆପ୍ଲାଏ କରିବୁ ନାହିଁ, କେଉଁ କେଉଁ ସ୍କିମ୍ ବାଲା ଆପ୍ଲାଏ କରିବୁ, ନାନାଦି କ୍ୱେଶ୍ଚନ୍ ମାଇଣ୍ଡରେ ଅଟୋମେଟିକ୍ ଥିବ। କାରଣ ଏଇଟା ବି ରହିବା ସ୍ୱାଭାବିକ। ଆଉ ବହୁତ ଦୋକାନୀମାନେ ମଧ୍ୟ ଏଥିରୁ ନିବୃତ୍ତ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଯାହାକୁ ଭୁଲ ବାଡ଼ଉଛନ୍ତି। ଯଦି ସେମାନେ ଭୁଲ ବାଡ଼େଇବେ ମଧ୍ୟ ଆପଣ ବି ପଇସା ପାଇବେ ନାହିଁ। ଦୟାକରି ନିଜେ ବି ଯଦି ନ ଜାଣୁଛନ୍ତି, ଦୋକାନ ସହାୟତା, ସିଏ ସହାୟତା ଯାଆନ୍ତୁ, ଯେଉଁମାନେ ପ୍ରକୃତରେ ପଢ଼ା ଲେଖା ଜାଣିଛ ସେମାନଙ୍କୁ ଯାଆନ୍ତୁ। ସବୁ ଲୋକ ବି ସ୍କିମ୍ ବିଷୟରେ ମାଲୁମ ମଧ୍ୟ ନାହିଁ, ତାଙ୍କୁ କେୟାରଫୁଲ୍ ତାଙ୍କୁ କୁହନ୍ତୁ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ହେଉଛି କ'ଣ, ସାହାରା ଇଣ୍ଡିଆ ଯେଉଁ ପୋର୍ଟାଲ ଯେଉଁ ଅଲରେଡ଼ି ଖୋଲି ସାରିଛି, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ସ୍କିମ୍ ଦରକାର। ଦେଖନ୍ତୁ, ପ୍ରଥମ କଥା ହେଲା ସାହାରା ଇଣ୍ଡିଆ ଯେଉଁ ପଇସା ବର୍ତ୍ତମାନ ଫେରାଯିବ, ଯାହା ମୁଁ ଆପଣଙ୍କୁ କହିଦେବୁ। ଦେଖନ୍ତୁ, ଯାହା ନ୍ୟୁଜ୍ ଆସି ପହଞ୍ଚିଛି, 10,000 ଟଙ୍କା ଭିତରେ ଲୋକଙ୍କୁ ପଇସା ଫେରାଯିବ ଭଲ, ଯଦି 10,000 ଉପରକୁ ପଇସା ଫେରାଯିବ ନାହିଁ। କିନ୍ତୁ ଲୋକ କହୁଛନ୍ତି ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା ଲୋକ ମଧ୍ୟ ପଇସା ପାଇବେ, କିନ୍ତୁ ସେମାନେ ମଧ୍ୟ ଏବେ ପାଇବାର ମଧ୍ୟ ନାହିଁ, ଆପ୍ଲାଏ ମଧ୍ୟ କରିବା ଦରକାର ନାହିଁ। କେଉଁ ଲୋକ ଆପ୍ଲାଏ କରିବ ତାକୁ ମଧ୍ୟ କହିଦେଉଛି। Sahara Credit Cooperative Society Limited ଗୋଟେ ସ୍କିମ୍ ଥିଲା, ଧ୍ୟାନ ରଖନ୍ତୁ। ଆଉ ଥରେ କହିଦେଉଛି, Sahara Credit Cooperative Society Limited ଗୋଟେ ତାଙ୍କର ଗୋଟେ ସ୍କିମ୍ ଥିଲା, ସେଇଟା ଆପ୍ଲାଏ କରିପାରିବେ, ଏକ ନମ୍ବର। ଦୁଇରେ ହେଲା Sahara Universal Multipurpose Society Limited, ଇଏ ଗୋଟେ ମଧ୍ୟ ଥିଲା। ମୋତେ ଲାଗୁନି ଆମ ଏପଟେ କାର ଥିଲା ବା ଯଦି ସେପଟେ କାର ଥିବ ଅଲଗା କଥା। ଆଉ ହେଲା Hamara India Credit Cooperative Society Limited, ଇଏ ହେଲା 3 ନମ୍ବର। ଆଉ ହେଲା Stars Multipurpose Cooperative Society Limited, ହେଲା ଚାରିଟା ସ୍କିମ୍ରେ ଟଙ୍କା ଆକ୍ଚୁଆଲି ମିଳିବ। ସାହାରା ଇଣ୍ଡିଆ ପାଖରେ ବର୍ତ୍ତମାନ ଯେଉଁ ସେବି ପାଖରେ ଅଛି 24,000 କୋଟି ଟଙ୍କା କ୍ୟାସ୍ ଆକାର ଅଛି, କିନ୍ତୁ ସାହାରା ଲୋକଙ୍କଠୁ ଉଠେଇଛି 86,000 କୋଟି ଟଙ୍କା। ସାହାରା ପାଖରେ ପଇସା ବହୁତ ଅଛି, କାରଣ ସାହାରାର ଯେତିକି ପ୍ରପର୍ଟି ଅଛି, ଯାହା ମୁଁ ଛୁଆଟି ବୋଧେ ଦେଖା ହେଉଛି, ବହୁତ ପଇସା ବିକିଲେ ଆପଣଙ୍କ ପଇସା ଆରାମସେ ହେଇଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସମସ୍ୟା ପ୍ରୋବ୍ଲେମ୍ ହେଇଛି, ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣମାନେ ଭାବୁଥିବେ ଯେ ଆମକୁ ସୁଧ ମିଳିବ ନା ମୂଳ ମିଳିବ। ସୁଧ ବି ମିଳିବ, କିନ୍ତୁ କମ୍ପାନୀ ଅନୁସାରେ ମିଳିବ। କମ୍ପାନୀ ଯାହା ଆପଣ କହିଥିଲେ ସେ ଅନୁସାରେ ଆପଣ ପାଇବେ। ତା ସହିତ ଯେଉଁମାନେ 50,000 ଟଙ୍କା ତା ରଖିଛନ୍ତି, ସିଏ ଆପ୍ଲାଏ କରିବେ କି ନାହିଁ? ଲୋକ କହୁଛନ୍ତି ତ 10,000 ଟଙ୍କା ଭିତରେ ପାଇବେ, 50,000 ମଧ୍ୟ ଆପ୍ଲାଏ କରିବେ କି ନାହିଁ? କିନ୍ତୁ ଆପଣ ବି ଆପ୍ଲାଏ କରିବାକୁ ପଡ଼ିବ, କାରଣ ବହୁତ ଅଛନ୍ତି ମଧ୍ୟ ଆପ୍ଲାଏ କରିବେ। ଏଇ ଯେଉଁ ଚାରିଟା ସ୍କିମ୍ରେ ଲୋକ ବି 10 ରଖିଛନ୍ତି, ଲୋକ ବି 50 ବି ରଖିଛନ୍ତି। 10 ବାଲା ବି ଆପ୍ଲାଏ କରିବେ, 50 ବାଲା ଆପ୍ଲାଏ ବି କରିବେ ନିଶ୍ଚିତ, ମନା କନେ ବି କରିବେ। କିନ୍ତୁ ଆପ୍ଲାଏ କରିବି ଦିଅନ୍ତୁ, ଯଦି ବି ନ ମିଳିଲା ମଧ୍ୟ ଆପଣଙ୍କୁ ବି ଆପଣ ଡକୁମେଣ୍ଟ ବି ସ୍ଥଗିତ ହେଇକି ଥିବ। ଦେଖା ବି ନେକ୍ସଟ ପୁଣି 10 ଗଲା ପରେ ଯେତେବେଳେ ଅନ୍ୟ ଲୋକଙ୍କୁ ପଇସା ଦିଆଯିବ, ଆପଣଙ୍କୁ ପୁଣି ପଇସା ଦିଆଯିବ। ଚ୍ୟାନେଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ରଖିଥାନ୍ତୁ ଚ୍ୟାନେଲକୁ।
ଫେସବୁକ୍ରେ ଫଲୋ କରି ରଖିଥାନ୍ତୁ। ଏଭଳି ଆପଣ ହିଡେନ୍ ଜିନିଷ ଆପଣ କେହି କହିବେ ନାହିଁ, କାରଣ ପୁଙ୍ଖାନୁପୁଙ୍ଖ ଖବର ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଏବେ ହାୱାବାଜି ଭଳିଆ ଭିଡ଼ିଓ ବିଲକୁଲ ଦେବାକୁ ମୁଁ ବିଲକୁଲ ପସନ୍ଦ କରେ ନା, ସବୁ ଜିନିଷ ନଲେଜ ନଥିଲା ବେଳେ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ସୁଧ କଥା ଆପଣ କହିଥିଲି, ଯେଉଁମାନଙ୍କର ମେଚୁରିଟି ଅଲରେଡ଼ି ହେଇସାରିଛି ସେଇମାନଙ୍କୁ ହିଁ ପଇସା ମିଳିବ। ଯେଉଁମାନଙ୍କର ମେଚୁରିଟି ହେଇନାହିଁ ସେମାନଙ୍କୁ ପଇସା ମିଳିବ ନାହିଁ। ଆଉ ଏ ପୋର୍ଟାଲରେ ଗୋଟେ ସେ କ'ଣ ଦେଖିଲି ଜାଣିଛନ୍ତି ଭାଇ, ଏ ପୋର୍ଟାଲରେ ଯେଉଁ ସାହାରା ଇଣ୍ଡିଆରେ ନାହିଁ ଦୋକାନୀ ବାଲା ଯେଉଁ CSC ମୋ ସେବା କେନ୍ଦ୍ର ବର୍ତ୍ତମାନ ଚଡ଼କ ପଡ଼ିଲା, ସେମାନେ ଠିକ୍ ସେ ଏ ଫର୍ମଟା ଫିଲ୍ଅପ୍ କରିବା ଦରକାର। ଆଉ 10,000 ଟଙ୍କା ଭିତରେ ଯେଉଁମାନଙ୍କର ଆପ୍ଲାଏ କରିବେ, ସେ ସାଧାରଣତଃ ସେ ଅତି ନିମ୍ନ ଶ୍ରେଣୀର ଲୋକ ହେଇଥିବେ, ପାଠ କମ୍ ପଢ଼ିଥିବେ, ସେମାନେ ନିଜେ ବି ଆପ୍ଲାଏ କରିବା ଠିକ୍ ହେବ ନାହିଁ। ଦୋକାନ ସାହାଯ୍ୟ ନେଇକି ଆପ୍ଲାଏ କରନ୍ତୁ, ଏଇଟା ଗୋଟେ କଥା। ନିଜେ ଆପ୍ଲାଏ କରନ୍ତୁ ନାହିଁ, କାରଣ ଏକ ତ ଟଙ୍କା ବହୁତ କଷ୍ଟରେ ପାଉଛନ୍ତି, ତ ଟିକେ ଟିକେ ମଧ୍ୟ ଭୁଲ ହେଲା ପଇସା ମଧ୍ୟ ନ ପାଇପାରନ୍ତି। ଏଇଟା ହେଲା ଗୋଟେ କଥା। ତା ସହିତ ତାର ରି ଏଣ୍ଟ୍ରି ମଧ୍ୟ ନାହିଁ, ମତଲବ ଆପଣ ଥରେ ଯେଉଁ ମାନସ ଯୋଡ଼ିଛନ୍ତି ଆଉ ସେକେଣ୍ଡ ଟାଇମ୍ ମଧ୍ୟ ଯୋଡ଼ି ପାରିବେ ନାହିଁ କୌଣସି ଡକୁମେଣ୍ଟକୁ, ଆଉ ଆକୁ ବି ଧ୍ୟାନ ରଖିବେ। ତାପରେ ଯେଉଁ ଡକୁମେଣ୍ଟ ସବୁ, ମୁଁ ତ ଗୋଟେ ଭିଡ଼ିଓ ଆଣି ବିସ୍ତାର ନେଇ ପହଞ୍ଚିବି କିପରି ଆପଣ ଆପ୍ଲାଏ କରିବେ, କାଲି ଆସି ପହଞ୍ଚିବି, ପୁରା ଷ୍ଟେଟ୍ ଫଲୋ ଆପଣ ପାଇଯିବେ ଚ୍ୟାନେଲ୍। ଯେଉଁମାନେ ସବସ୍କ୍ରାଇବ୍ ରଖିଥିବେ, ଫେସବୁକ୍ରେ ଫଲୋ କରୁଥିବେ, ସେମାନେ ପାଇଯିବେ, କାରଣ ଏବେ ଚ୍ୟାନେଲ୍ ବହୁତ ହିଡ଼େନ୍ ଜିନିଷ ଦିଆଯାଉଛି। ଦେଖନ୍ତୁ, ତାପରେ ଆଉ ଗୋଟେ CSC କଥା ଯେଉଁ କଥା ପଡ଼ିଛି, ଯାହା ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଦେଖୁଥିଲି, ଭିତରେ ଖେଳିକି ସବୁ ଦେଖିଲି, 1000 ଟଙ୍କା ଦିଆ ସରିଲା ପରେ ଆପଣଙ୍କ 30,000, 20,000, 40,000 ସାର୍ ନେକ୍ସଟ ହେଇକା ଯିବ, କିନ୍ତୁ ପଇସା ସମସ୍ତଙ୍କୁ ସାହାରା ଇଣ୍ଡିଆ ଦିଆଯିବ। ଏଟା 100% ଗ୍ୟାରେଣ୍ଟି ମାରିବ, ସାହାରା ଇଣ୍ଡିଆ ପଇସା କମ୍ପଲସରି ଆପଣ ପାଇବେ। ଆପଣ ଭାବୁଥିବେ ବହୁତ ଦିନ ଲେଟ୍ ହେଲାଣି, ଇଏ ହେଲାଣି, ହଙ୍ଗାମା କରୁଥିବେ, କିନ୍ତୁ ନା ଭାଇ, ମାତ୍ର 45 ଦିନ ଭିତରେ ପଇସା ଫେରା ହେବ। ଚିନ୍ତା କରନ୍ତୁ, ପୁରା ଷ୍ଟ୍ରିକ୍ଟଲି ଆକ୍ସନ୍। ଆପଣ ତ ଇଲେକ୍ସନ୍ ପାଇଁ ହଉ ବା ଯେଉଁଥିପାଇଁ ହଉ, ମୁଁ ସେ କଥା ରାଜନୈତିକ କଥା ମୁଁ କହିବାକୁ ଚାହୁଁନି। ଆମ ପଇସା କିପରି ବୁଡ଼ିଛି ଆମର ମିଳିଯିବା ଦରକାର, ସେ ରାଜନୀତିରେ ବସିବାର ମଧ୍ୟ ନାହିଁ। ଯାହା ବି ଏଜେଣ୍ଟ ମାନେ ମଧ୍ୟ ବହୁତ ଅସୁବିଧା ଅଛି, ଆମେ ବି ବହୁତ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛୁ, ଆପଣମାନେ ମଧ୍ୟ ହେଇଛନ୍ତି, ଘରୁ ବାହାରିବା ବି ଏଜେଣ୍ଟମାନଙ୍କ ଅସୁବିଧା ହେଉଛି, ନାନା ପ୍ରକାର ମର୍ଡ଼ର ବି ହେଇଛି, କାହା ସୋସାଇଟି କି କରିଛନ୍ତି, ଏମିତି ବି ହେଇଛି। ସେ ଛାଡ଼, ଯାହା ବି ହଉ, ରାଗ କାହା ଉପରେ ନ ରଖି ଆପଣ ଏଜେଣ୍ଟ ଦେଇଥିଲେ, ଏଜେଣ୍ଟ ମଧ୍ୟ ନେଇ ପଇସା ମଧ୍ୟ ଡିପୋଜିଟ୍ କରି, ଏଜେଣ୍ଟ ମଧ୍ୟ ଭୁଲ କିଛି ନାହିଁ। ଏଜେଣ୍ଟକୁ କିଛି ପାରିଶ୍ରମିକ ଥିଲା, ସେଇ ପଇସା ସେ ଘର ଦ୍ୱାର ସେ ଚଳୁଥିଲା। ଏଇଟା ହେଲା ଗୋଟେ କଥା, ତା ଆପଣଙ୍କର ଫୋର୍ସ କରିବା କିଛି ଆବଶ୍ୟକତା ନାହିଁ। ଆଉ ତା ସହିତ ଆଉ ଗୋଟେ କଥା ହେଲା କ'ଣ, ଦେଖନ୍ତୁ, ଏଇ ଯେଉଁ ଲୋନ୍, ବହୁତ ଲୋକ ବି ଲୋନ୍ ଆଣିଛନ୍ତି, ତା ଦେହରେ ସେଥିରେ ଫର୍ମ ଫିଲ୍ଅପ୍ କରା ଲେଖାଯିବ ଆପଣ ଲୋନ୍ ଆଣିଛନ୍ତି କି ନାହିଁ, ପାର୍ସିଆଲି ଯେଉଁ ଲୋକ ଆଣିଛନ୍ତି ତାକୁ ବି ଲେଖାଯିବ। ସବୁ ଜିନିଷ ଫିଲ୍ଅପ୍ କରା ହେଲା ପରେ ତାପରେ ଆପଣ ଫର୍ମଟି ସବମିଟ୍ ହେବ। ସବମିଟ୍ କଥା ସବୁ ତ କଥା ମୁଁ କହିଦେବି। ତା ସହିତ ଆପଣ ଜାଣିଥାନ୍ତୁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନିହାତି ଥିବା ଦରକାର, ଯଦି ତୁରନ୍ତ କରିଦିଅନ୍ତୁ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମୋବାଇଲ ନମ୍ବର ଥିବା ନିହାତି ଦରକାର। ଏସବୁ ଥିଲେ ଲିଙ୍କ ଆପଣଙ୍କର OTP ମାଧ୍ୟମ ସବୁ ଗୁଡ଼ା ହେଇପାରିବ। ଏବଂ ଜଣାଶୁଣା ଲୋକ ପାଖରେ ଆପ୍ଲାଏ କରନ୍ତୁ, ବିଲକୁଲ ଯେଉଁ ଲୋକ ଜାଣିନାହାନ୍ତି ସେମାନେ ଆପ୍ଲାଏ କରନ୍ତୁ ନାହିଁ, କାରଣ ଏଇଟା କାୟା ଯୋଜନା ନୁହେଁ କି PM କିଷାନ ନୁହେଁ ଯେ ଇଆଡ଼ୁ ସିଆଡ଼ୁ ଡକୁମେଣ୍ଟ ଦେଲେ ଆପଣ ହେଇଯାଉଛି ମଧ୍ୟ। ଏଟାକୁ ଷ୍ଟ୍ରିକ୍ଟଲି ପୁରା ଡକୁମେଣ୍ଟ ଯେହେତୁ ବୁଡ଼ିଥିବା ଜିନିଷ, ଆର ଏଡ଼ିଟ୍ ଅପସନ୍ ଦୁବାରା ମଧ୍ୟ ନାହିଁ। ସେଥିପାଇଁ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଦୟାକରି ଭଲ ଭାବରେ କାହା ଭିଡ଼ିଓ ଦେଖ, ଭଲ ଭାବରେ କାହାର ନୋଟିଫିକେସନ୍ ପଢ଼, ଦେଖି ସାରିଲା ପରେ ଠିକ୍ସେ ଆପ୍ଲାଏ କରନ୍ତୁ। ଏଇଟା ମୁଁ ରିକ୍ୱେଷ୍ଟ କରି କହୁଛି ଯେ କାହାର କେମିତି ରିଜେକ୍ଟ ଯେପରି ନ ହଉ। ଚ୍ୟାନେଲ୍ ବନେଇଥାନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆଣି ପହଞ୍ଚିବି ଯେ ପୁରା କିପରି ଆପଣ ଆପ୍ଲାଏ କରିବେ A to Z କାଲି ଭିତରେ ଆଣି ପହଞ୍ଚୁଛି, କାରଣ ମୁଁ ଟିକେ ସବୁ ଜିନିଷ ଯାଞ୍ଚ କଲା ପରେ ଭିଡ଼ିଓ ଦିଏ, ଲେଟ୍ ଦିଏ ବରଂ କିନ୍ତୁ ଦିଏ, କାରଣ ହେଉଛି କ'ଣ, ଏମିତି ତରତର ମତର ଭିଡ଼ିଓ ଦେବାଟା ଠିକ୍ ନୁହେଁ। ତ ସେଥିପାଇଁ ଗୋଟେ ଟାଇମ୍ ଲାଗେ ସବୁ ଯାଞ୍ଚ କଲା ପରେ ତ ଭିଡ଼ିଓ ବନେଇଥାନ୍ତୁ। ସାହାରା ପାଖରେ ବହୁତ ଟଙ୍କା ଅଛି, 86,000 କୋଟି ଟଙ୍କା ନେଲେ ମଧ୍ୟ ବି ସାହାରା ପାଖରେ ବହୁତ ପ୍ରପର୍ଟି ଅଛି, ଆପଣଙ୍କୁ ପଇସା ନେଇକି ସେ ଦେଇପାରିବ ଯେତିକି ସେ ସ୍କିମ୍ରେ ସେ ପଇସା ସିଏ ରଖିଛି। ତ ବନେଇଥାନ୍ତୁ ଭିଡ଼ିଓ ସହିତ, ଆପଣ ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।